ପିୟୁସିସିକୁ ନେଇ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରତିକ୍ରିୟା। କହିଛନ୍ତି, ଏପ୍ରିଲ ପହିଲାରୁ ପ୍ରଦୂଷଣ ପ୍ରମାଣପତ୍ରର କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଯେଉଁମାନେ ପିୟୁସିସି କରିନାହାନ୍ତି, ନିୟମ ଅନୁସାରେ ସେମାନଙ୍କ ଠାରୁ ଜରିମାନା ଆଦାୟ ହେଉଛି। ମାର୍ଚ୍ଚ 31 ତାରିଖ ମଧ୍ୟରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ପିୟୁସିସି ନୂତନ ଭାବରେ କରିଛନ୍ତି। ପୂର୍ବରୁ ପିୟୁସିସି ସେଣ୍ଟରର ଅଭାବ ଥିଲା, ବର୍ତ୍ତମାନ ଆଉ ନାହିଁ। ନୂତନ ଭାବେ ପିୟୁସିସି ଖୋଲିବା ନେଇ ଆବେଦନକାରୀମାନଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ଲାଇସେନ୍ସ ଦିଆଯାଉଛି। ସମସ୍ତେ ନିୟମକୁ ପାଳନ କରି ପିୟୁସିସି କରିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ସେତେବେଳେ ଲୋକମାନଙ୍କର ଭାବେଗ ଆବେଗ ଯେ କିଛି ସମୟ ନିର୍ଦ୍ଧାରଣ ନ କରି ଯେମିତି ଦିଆଗଲା, ଯେମିତି ଗୋଟେ ମେଣ୍ଡଟରୀ ଭାବିଲେ ଲୋକ ଯେ ଆମେ କରିଦେଲେ ବୋଲି, କିନ୍ତୁ ଏ କଥାଟା ନୂଆ ଭାବେ କରାହେଇନି। ଇଏ ଯେଉଁ ଗାଡ଼ି ଅଛି ତାର ଫିଟନେସ୍ ଯେମିତି ଦରକାର, ତାର ଲାଇସେନ୍ସ ଯେମିତି ଦରକାର, ତାର ପିଓସିସି ବି ଯେମିତି ଦରକାର। ଏବଂ ତାକୁ ଆମେ ଲୋକଙ୍କର ଭାବକୁ ଆଖି ଆଗରେ ରଖିକିରି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କୌଣସି ପ୍ରକାର ଜୋରିମାନା ଲାଗିଲା ନାହିଁ ଏବଂ ତାକୁ ଆମେ ନିର୍ଦ୍ଧାରଣ କଲୁ ମାର୍ଚ୍ଚ 31 ପର୍ଯ୍ୟନ୍ତ। ମାର୍ଚ୍ଚ 31 ଭିତରେ ପାଖାପାଖି 70 ଲକ୍ଷରୁ ଅଧିକା ମଧ୍ୟ ଗାଡ଼ି ପିୟୁସିସି ନେଇଛନ୍ତି ଏବଂ ଆଉ କିଛି ରହିଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମେ ଯେଉଁ କଣ୍ଟ ଦେଇଥିଲୁ, ସରକାର ସମସ୍ତଙ୍କ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ନେଇକରି ମାର୍ଚ୍ଚ 31 କଥା ରଖିବା ପାଇଁ ମଧ୍ୟ ମୋତେ ନିର୍ଦ୍ଦେଶ ଦେଇଥିଲେ ଏବଂ ମାର୍ଚ୍ଚ 31 ତାରିଖ ଯଦିଓ ପୁରିଗଲା, ତାକୁ 1 ତାରିଖଠୁ ଆମ ନିଷ୍ପତ୍ତି ପ୍ରକାର କଡ଼ାକଡ଼ି ଭାବେ ପୁଣି ଲାଗୁ କରିଛୁ। ସମସ୍ତଙ୍କୁ ଅନୁରୋଧ ଅଛି, ସମସ୍ତେ ମାନିବେ ଏବଂ ପିୟୁସିସି କରିଦେବେ।
ପିୟୁସିସିକୁ ନେଇ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରତିକ୍ରିୟା। କହିଛନ୍ତି, ଏପ୍ରିଲ ପହିଲାରୁ ପ୍ରଦୂଷଣ ପ୍ରମାଣପତ୍ରର କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଯେଉଁମାନେ ପିୟୁସିସି କରିନାହାନ୍ତି, ନିୟମ ଅନୁସାରେ ସେମାନଙ୍କ ଠାରୁ ଜରିମାନା ଆଦାୟ ହେଉଛି। ମାର୍ଚ୍ଚ 31 ତାରିଖ ମଧ୍ୟରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ପିୟୁସିସି ନୂତନ ଭାବରେ କରିଛନ୍ତି। ପୂର୍ବରୁ ପିୟୁସିସି ସେଣ୍ଟରର ଅଭାବ ଥିଲା, ବର୍ତ୍ତମାନ ଆଉ ନାହିଁ। ନୂତନ ଭାବେ ପିୟୁସିସି ଖୋଲିବା ନେଇ ଆବେଦନକାରୀମାନଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ଲାଇସେନ୍ସ ଦିଆଯାଉଛି। ସମସ୍ତେ ନିୟମକୁ ପାଳନ କରି ପିୟୁସିସି କରିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ସେତେବେଳେ ଲୋକମାନଙ୍କର ଭାବେଗ ଆବେଗ ଯେ କିଛି ସମୟ ନିର୍ଦ୍ଧାରଣ ନ କରି ଯେମିତି ଦିଆଗଲା, ଯେମିତି ଗୋଟେ ମେଣ୍ଡଟରୀ ଭାବିଲେ ଲୋକ ଯେ ଆମେ କରିଦେଲେ ବୋଲି, କିନ୍ତୁ ଏ କଥାଟା ନୂଆ ଭାବେ କରାହେଇନି। ଇଏ ଯେଉଁ ଗାଡ଼ି ଅଛି ତାର ଫିଟନେସ୍ ଯେମିତି ଦରକାର, ତାର ଲାଇସେନ୍ସ ଯେମିତି ଦରକାର, ତାର ପିଓସିସି ବି ଯେମିତି ଦରକାର ଏବଂ ତାକୁ ଆମେ ଲୋକଙ୍କର ଭାବକୁ ଆଖି ଆଗରେ ରଖିକିରି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କୌଣସି ପ୍ରକାର ଜୋରିମାନା ଲାଗିଲା ନାହିଁ ଏବଂ ତାକୁ ଆମେ ନିର୍ଦ୍ଧାରଣ କଲୁ ମାର୍ଚ୍ଚ 31 ପର୍ଯ୍ୟନ୍ତ। ମାର୍ଚ୍ଚ 31 ଭିତରେ ପାଖାପାଖି 70 ଲକ୍ଷରୁ ଅଧିକା ମଧ୍ୟ ଗାଡ଼ି ପିୟୁସିସି ନେଇଛନ୍ତି ଏବଂ ଆଉ କିଛି ରହିଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମେ ଯେଉଁ କଣ୍ଟ ଦେଇଥିଲୁ, ସରକାର ସମସ୍ତଙ୍କ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ନେଇକରି ମାର୍ଚ୍ଚ 31 କଥା ରଖିବା ପାଇଁ ମଧ୍ୟ ମୋତେ ନିର୍ଦ୍ଦେଶ ଦେଇଥିଲେ ଏବଂ ମାର୍ଚ୍ଚ 31 ତାରିଖ ଯଦିଓ ପୁରିଗଲା, ତାକୁ 1 ତାରିଖଠୁ ଆମ ନିଷ୍ପତ୍ତି ପ୍ରକାର କଡ଼ାକଡ଼ି ଭାବେ ପୁଣି ଲାଗୁ କରିଛୁ। ସମସ୍ତଙ୍କୁ ଅନୁରୋଧ ଅଛି, ସମସ୍ତେ ମାନିବେ ଏବଂ ପିୟୁସିସି କରିଦେବେ।